ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି କ'ଣ ହେଉଛି କ'ଣ ନାହିଁ ଦିନ ଯାକ। ଏବେ ସକାଳୁ ଆମେ ଦୁଇ ଜଣ ଯାକ ମାନେ ରେଡ଼ି ହେଇକିନା ବାହାରିଲୁଣି ଯିବା ପାଇଁ ଜିମ୍କୁ। ତ ଚାଲନ୍ତୁ, ଆଉ ଆମେ ଯାଇ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଫ୍ରି ହେଇ କଥା ହେଉଛି। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଜିମ୍ରେ। ତ ଚାଲନ୍ତୁ ଯିବା, ୱାର୍କଆଉଟ୍ ସାରିକି ତାପରେ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଆମେ ଏଇଠୁ ଜିମ୍ରୁ ଆସିକିନା ଏବେ ଟିକେ ରହିଯାଇଛୁ ପଇଡ଼ ପାଣି ପିଇବା ପାଇଁ। ଚାଲନ୍ତୁ ଟିକେ ପଇଡ଼ ପାଣି ପିଇଦେବା। ମିଠା। ତ ଏବେ ଆମେ ଜିମ୍ରୁ ବାଟରୁ ଫେରୁଥିଲୁ, ଟିକେ ରହିକି ମାଛ ଟିକେ କିଣା ହଉଛି।
ବଡ଼ ମାଛ ନବୁ?
ହଁ।
ବଡ଼ଟା।
ନା, ପାଗଳ ନା, ହକ୍। ଏତେ ବଡ଼ ମାଛ ନେଇକି ଦୁଇଟା ମଣିଷ ଖାଇବୁ କେମିତି? ଆମେ ତ ଯୋଉ ଖେଳିଆ।
ଖଇଙ୍ଗା ନବୁ ଆଉ।
ଖଇଙ୍ଗା ତ ନାହିଁ ଆଉ।
ଖଇଙ୍ଗା ଅଛି ଯେ ଛୋଟ।
ଛୋଟ ଅଛି ଏଠି। ମାଛ କିଣା ହଉଛି। ବହୁତ ଦିନ ହେଲାଣି ମାଛ ଟିକେ କରିନି। ମାଛ ଝୋଲ ହବ। ଆମର ଏଠି ଲାଇନରେ ପୁରା ଦେଖନ୍ତୁ, ପୁରା ମାଛ ମାର୍କେଟ ପୁରା। ବାର ହେଇଥିବ ମାନେ ପୁରା ଲାଇନ ହେଇ ମାଛ ପଡ଼ିଛି ପୁରା।
କେତେ ପଇସା?
ଦେଖନ୍ତୁ, ଆଉ ଯୋଉ ପାଗଟା ବି ପୁରା ମସ୍ତ ପାଗ। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଆଉ ମୁଁ ମାନେ ଭାବିଲିଣି 2-4 ଦିନ ହେଲାଣି କି ମୁଁ ଡେଲି ବ୍ଲଗ୍ସ କରିବି ବୋଲି। ଆପଣମାନଙ୍କର ବହୁତ ମାତ୍ରାରେ ରିକ୍ୱେଷ୍ଟ କି ଦିଦି ଡେଲି ବ୍ଲଗ୍ସ ଆଣନ୍ତୁ ବୋଲି, ବଟ୍ ମାନେ ଟାଇମ୍ ଅଭାବ ଯୋଗୁଁ ହେଇପାରୁନଥିଲା। ବଟ୍ ଏବେ ଟ୍ରାଏ କରୁଛି ଆଣିବା ପାଇଁ ଡେଲି ବ୍ଲଗ୍ସ ଆପଣମାନଙ୍କ ପାଇଁ। ଡେଲି ବ୍ଲଗ୍ ସହିତ ଅଲଗା ଯାହା ବି ବ୍ଲଗ୍ ହେବ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆହୁରି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଯେମିତିକି ଦେଖିଲେ, ଆକ୍ଚୁଆଲି ଆମେ ବେଶୀ ଦିନ ନୁହଁ, 2 ଦିନ 3 ଦିନ ହେଲା ହିଁ ଜିମ୍ ଆଡ଼ମିସନ୍ କରିଛୁ। ଆଉ ଜିମ୍ ଆଡ଼ମିସନ୍ କରିବା ଦ୍ୱାରା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ସକାଳୁ ଜଲ୍ଦି ଉଠିବା ଗୋଟେ ଅଭ୍ୟାସ ହେଇଯାଇଛି। ଆମେ ମାନେ ମର୍ଣ୍ଣିଂରେ ହିଁ ଯାଉଛୁ, ଇଭିନିଂରେ ଯାଉନୁ, କାରଣ ଇଭିନିଂରେ କାମ ରହୁଛି। ତ ସେଥିପାଇଁ ମର୍ଣ୍ଣିଂରେ ହିଁ ଆମେ ଯାଉଛୁ। ଆଉ ବହୁତ ହି ବଢ଼ିଆ ଲାଗୁଛି ଜଲ୍ଦି ସକାଳୁ ଉଠିକିନା ସବୁ କାମ ସାରିକି ଜିମ୍ ଯାଉ, ଆସିକି ଦିନଟା ବି ବହୁତ ବଡ଼ ହେଇଯାଉଛି, ଅଲଗା କାମ ବି ହେଇପାରୁଛି। ସେଥିପାଇଁ ଆମେ ପ୍ଲାନ୍ କଲୁ କି ନାଇଁ, ଆମେ ଜିମ୍ ଆଡ଼ମିସନ୍ କରିବୁ, କାହିଁକିନା ଦିନକୁ ଦିନ ଘରେ ରହିଲେ ଅଳସୁଆ ହେଇଯାଉଛୁ। ଆଉ ସକାଳୁ ଉଠିବା ଅଭ୍ୟାସ ହେଇଯିବ, ତା ସହିତ ଟିକେ ମାନେ ହେଲ୍ଦି ବି ହେଇଯାଉଛୁ। ତ ସେଥିପାଇଁ ଟିକେ ବଡି ଏକ୍ସରସାଇଜ ବି ନିହାତି ଦରକାର ଭାବିକି। ମୁଁ ତ ଆଗରୁ ଯାଉଥିଲି, ଆପଣମାନେ ଜାଣନ୍ତି, ଯେଉଁମାନେ ସବୁ ପୁରୁଣା ମୋର ଭିଉଅର୍ସ ମାନେ ଜାଣିଥିବେ, ମୁଁ ବାହାଘର ଆଗରୁ ଯାଉଥିଲି। ବାହାଘର ପରେ ପୁରା ଲାଇଫ୍ ଚେଞ୍ଜ ହେଇଗଲା ଆଉ ଏପଟ ସେପଟ ହେଇଗଲା। ତ ସେଥିପାଇଁ ପୁରା ମାନେ ହେଲ୍ଥର ପୁରା ଗଲା ପୁରା। ଆଉ ଏବେ ଟ୍ରାଏ କରୁଛି କି ନାଇଁ, ଯାହା ବି ହଉ, ଘଣ୍ଟାଟେ ହଉ ପଛକେ ମୁଁ ନିଜକୁ ଟାଇମ୍ ଦେବି ଆଉ ଜିମ୍ ଯିବି, ଯାହା ଯେତିକି ହବ ପଛେ ଏକ୍ସରସାଇଜ କରିବି, ନିଜକୁ ଟିକେ ଫିଟ୍ ରଖିବାକୁ ଟ୍ରାଏ କରିବି ଆଗ ଭଳିଆ। ତ ସେ ଯାହା ବି ହଉ, ଆଉ ତା ସହିତ ହେଲ୍ଦି ଡାଏଟ୍ଟା ବି ମ୍ୟାଟର୍ କରେ, ଆଉ କାହିଁକି ନା ଖାଲି ଜିମ୍ ଗଲେ ହେବନି, ହେଲ୍ଦି ଖାଇବାର ବି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ଦେଖେଇଲି କି ଆଜି ଯେହେତୁ ଶୁକ୍ରବାର ଅଛି, ତ ମାଛଟା ନେଇକିନା ଆସିଛୁ। ଆଜି ବହୁତ ଦିନ ହେଇଗଲାଣି ମାଛ ଟିକେ ହେଇନି, ତ ଆଜି ମାଛ ତରକାରୀ କରିବି, ପଖାଳ କରୁନି ଆଜି, ମାନେ ଗରମ ଭାତ କରିବି ଆଉ ମାଛ ତରକାରୀ, ତା ସହିତ ସାଲାଡ଼, ପାମ୍ପଡ଼, ବାସ୍ ନର୍ମାଲ ଏତିକି ହିଁ ଖାଇବା କରିବି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ମୁଁ ବ୍ରେକଫାଷ୍ଟରେ କ'ଣ ବନଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ସକାଳୁ ବାସ୍ ଆମେ ଖାଲି ମାନେ ବ୍ଲାକ୍ କଫି ହିଁ ପିଇକିନା ଯାଇଥିଲୁ, ଆଉ କିଛି ନାହିଁ। ତ ଏବେ ଆସିଲା ପରେ ଏବେ ବ୍ରେକଫାଷ୍ଟରେ ଆମେ କ'ଣ ଖାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। କାଲି ରାତିରୁ ମୁଁ ଏଠି କଳା ବୁଟ ଆଉ ଯେଉଁ କାବୁଲ ବୁଟ ଦୁଇଟା ଯାକକୁ ବତୁରେଇକିନା ରାତିରେ ରଖିଦେଇଥିଲି। ଆଉ ସବୁଦିନ ଖାଉନି, ଦିନେ ଛାଡ଼ି ଦିନେ ଏଇଟା ମାନେ ଆମେ ଖାଉଛୁ ଦୁଇ ଜଣ ଯାକ ମିଶିକିନା। ତ ଏଠି ବତୁରେଇ ରଖିଦେଇଥିଲି, ଏଇଟା ସିଝେଇ ଦେଇଛି। ଆଉ ତା ସହିତ ଏଠି ଦେଖନ୍ତୁ ଅଣ୍ଡା ଦୁଇଟା ସିଝେଇ ଦେଇଛି। ଆଉ ମାନେ ଅଣ୍ଡାର ମୋର ସିଝେଇବା ପାଇଁ ଅଲଗା ଇଏ ଅଛି, ଯେହେତୁ ଦୁଇଟା ଅଣ୍ଡାର ସେଥିପାଇଁ କ'ଣ ଭାବିଲି ନା ଅଣ୍ଡା ଇଏରେ ସିଝେଇବି, ଏଇଥିରେ ସିଝେଇ ଦେଉଛି ଦୁଇଟା ଅଣ୍ଡା। ଆଉ ସିଝା ଅଣ୍ଡା ତା ସହିତ ଏଠି ଏଇଟାକୁ ଟିକେ କରିବି କ'ଣ, ସବୁ କାକୁଡ଼ି ଫାକୁଡ଼ି ପକେଇକିନା ଟିକେ ଭଲ ଭାବରେ ଟିକେ ପାଗଟା ହେବ, ଦହି ଫହି ପଡ଼ିକି ଟିକେ ଖାଇକି ବାବୁ ତାଙ୍କର ଯିବେ ଷ୍ଟଲ୍।
କାମରେ ତାଙ୍କର ଯିବେ, ତା ସହିତ ମୁଁ ମୋର ସବୁ ରୋଷେଇବାସ କାମ ସବୁ ଷ୍ଟାର୍ଟ କରିବି। ଆଉ ତ ତା ସହିତ ଏଠି ସବୁ ଦୁନିଆ ବାସନ କୁସନ ପଡ଼ିଥିଲା, ଆସିଲାଠୁ ମାଜିବି ବୋଲି ଏଠି ସବୁ ମଜାମଜି କରିକିନା ରଖିଦେଲି। ଆଉ ପାଣି ଗୁଡ଼ା ବି ସବୁ ବଟଲରେ ସରିଯାଇଥିଲା, ସବୁ ପାଣି ଗୁଡ଼ାକ ସବୁ ପୂରେଇକିନା ରଖିଲି। ଆଉ ଏଠି ଆକ୍ୱାଗାର୍ଡ଼ଟା ଚଲେଇ ଦେଇଛି, ପାଣି ଯେହେତୁ ସରିଯାଇଥିଲା ତ ଚଲେଇ ଦେଇଛି। ତା ସହିତ ଏଠି ଦେଖନ୍ତୁ ମାଛଟା ମୁଁ ଏଠି ମାନେ ଯେହେତୁ ଖରା ଦିନ ତ ବେଶୀ ସମୟ ରହିଲେ ବାହାରେ ଖରାପ ହେଇଯିବ ନା, ତ ସେଥିପାଇଁ ମୁଁ କହିଲି ଗାଧେଇ ଯିବା ଆଗରୁ ପ୍ରଥମେ ମାଛ କାମଟାକୁ ସାରିଦେବି, ଆଇଁଷ କାମଟା। ତ ଏଠି ମାଛଟାକୁ ଭଲ ଭାବରେ ଧୁଆ ଧୁଇ କରି ଆଉ ଏଠି ଟିକେ ହଳଦୀ ଆଉ ସୋରିଷ ତେଲ ଅଳ୍ପ ଟିକେ ପକେଇକିନା ଆକୁ ମୁଁ ଗୋଳା ଗୋଳି କରି ରଖିଦେଇଛି। ଲୁଣ ମୁଁ ଏବେ ପକେଇନି, ଲୁଣ ଭାଜିବା ପୂର୍ବରୁ ପକେଇବି, କାରଣ ଲୁଣଟା ପଡ଼ିଲେ ଖରାପ ହେଇଯିବ ଜଲ୍ଦି। ମୁଁ ବହୁତ ଥର ନାମ ନେଇଛି, ସେଥିପାଇଁ ଖରା ଦିନ ଖାସ କରି ମୁଁ ଲୁଣ ଜଲ୍ଦି ପକାଏ ନାହିଁ, କାରଣ ଭାଜିଲା ବେଳକୁ ଟାଇମ୍ ବି ଲାଗିବ ନା ମୋର ସବୁ କାମ ସାରିକିନା। ସେଥିପାଇଁ ଏବେଠୁ ମୁଁ ଆଉ ଇଏ କରୁନି। ଚାଲନ୍ତୁ ଯିବା। ଆଉ ବାବୁ ତାଙ୍କର ଗାଧେଇବା ପାଇଁ ବୋଧେ ଯାଇଥିଲେ, ଆସିଲେଣି କି କ'ଣ I don't know. ହଁ, ଆରେ ଆରେ, ବାବୁ ତାଙ୍କର ଏଠି ଗାଧେଇବାକୁ ଯାଇଥିଲେ, ଗାଧେଇକି ଆସିକିନା ମୁଁ ତାଙ୍କୁ କହିଲି ତମେ ପୂଜାଟା କରିଦିଅ, ଆଉ ମୋର ଏପଟେ ସବୁ କାମ ଅଛି, କାମ ସାରିକି ମୁଁ ଟିକେ ଲେଟ୍ରେ ଗାଧେଇବି। ତ ଏଠି ବାବୁ ତାଙ୍କର ପୂଜା କଲେଣି ଗାଧେଇକିନା। ଆଉ ଏଇଟା ହେଉଛି ମୋ ଠାକୁର ଘର, ଆପଣମାନେ ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା। ମୁଁ ବି ପୁରା ମାନେ ଝାଳ ନାଳ ହେଇଗଲିଣି ପୁରା ଜିମ୍ରୁ ଆସିକିନା। ଯିବା ଗାଧୁଆ ପାଧୁଆ କରିକିନା, ତାପରେ ଆଗକୁ ଆଗକୁ କ'ଣ ହେଉଛି ସବୁ ଜିନିଷ ଦେଖାଉଛି।
ଏଇସବୁ ଜିନିଷ ଆମର ରହିଲେ ବ୍ରେକଫାଷ୍ଟରେ ଏଗ୍, ତା ସହିତ ଡାଏଟ୍ରେ କାକୁଡ଼ି, ବୁଟ, କାବୁଲି ବୁଟ, ପିଆଜ, ଲେମ୍ବୁ, ଦହି। ତ ଏତିକି ଜିନିଷ ହେଲା ମୋର ହେଲେ ବ୍ରେକଫାଷ୍ଟ। ଗିଳିଦେବା, ତାପରେ ବାହାରିବା କାମରେ। ଆଉ
କେମିତି ଲାଗୁଛି ଅନହେଲ୍ଦି ଖାଇବା ଲାଇଫଷ୍ଟାଇଲରୁ ହେଲ୍ଦି ଲାଇଫଷ୍ଟାଇଲକୁ ଆସିବା ପାଇଁ କେମିତି କ'ଣ ଲାଗୁଛି? ଆଉ ଆପଣମାନଙ୍କୁ ଆମେ ଭିଡ଼ିଓ ଏଇଥିପାଇଁ ଦେଖୁଛୁ କି ଆପଣମାନେ ବି ମାନେ କିଛି ଇନ୍ସପାୟାର ହୁଅନ୍ତୁ ଭିଡ଼ିଓ ଦେଖିକିନା, ଆପଣମାନେ ବି ଟିକେ ହେଲ୍ଦି ରହିବାକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କାରଣ ଲାଇଫ୍ ଗୋଟେ, ଖାଆନ୍ତୁ। ମନେକରେ ଆପଣ ଯେଉଁଟା ରେଗୁଲାର ଖାଉଥିଲେ ସେଇଟା ୱିକଲି ଗୋଟେ ଦିନ ଆପଣ ଖାଇପାରିବେ କି 10 ଦିନେ ଥରେ ଗୋଟେ ଦିନ ଖାଇଲେ, ତାପରେ ପୁଣି ହେଲ୍ଦି ଲାଇଫଷ୍ଟାଇଲ୍ ରହିଲେ ଯେମିତି ରହିବା କଥା। କିନ୍ତୁ ଆଉ ୟାକୁ ସିରିୟସଲି ଖାଇଦେବେ ଏନା 3ଟା ଯାଏ ଭୋକ ହେବନି ନା, ଦେହ ପାଇଁ ବି ଭଲ, ଗ୍ୟାସ୍ ଫ୍ୟାସ୍ ଟେନସନ୍ ନାହିଁ, କିଛି ନାହିଁ, ଭଲ। ଏ ବରା ପିଆଜ ସକାଳୁ ଖାଇବାଠୁ ଭଲ ୟାକୁ ଖାଇବ ନା ନାଇଁ? ଦେଖିଲେ ସାଙ୍ଗମାନେ, ଏଇ ଲକି ବାମ୍ବୋଟା ଏବେ ମୁଁ ନୂଆ ଆଣିଛି, କେମିତି କ'ଣ ଲାଗୁଛି ଦେଖିଲେ। ଯଦି ଆପଣମାନେ ବି ଚାହୁଁଛନ୍ତି, ମୁଁ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ପାଇଯିବେ। ସୁନ୍ଦର ଲାଗୁଛି ନା? ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ସାଙ୍ଗମାନେ, ବାବୁ ତ ତାଙ୍କର ପଳେଇଲେ ତାଙ୍କର କାମରେ, ଆଉ ଏବେ ମୋର କାମ ହେଉଛି ଘର କାମ ସବୁ ଜିନିଷ ଏଇନା କରିବା ପାଇଁ। ଆଉ ବାବୁଙ୍କୁ ତ ଖିଆପିଆ କରିଛି, ତାଙ୍କର ଗଲେ ଭାରି, ଏବେ ଯିବା ରୋଷେଇବାସ ବି କରିବା। ଆଉ ଯେହେତୁ ସେ ଲେଟ୍ରେ ଆସିବେ ମାନେ ଲଞ୍ଚ କରିବା ପାଇଁ, ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ କରୁଛି ରୋଷେଇ, କାରଣ ଆଗୁଆ କରି ଥଣ୍ଡା ହେଇଯିବ, ଭଲ ବି ଲାଗିବନି। ଆଉ ମୁଁ ତ ଏକା ଖାଇ ହିଁ ନାହିଁ। ତ ଏବେ ଯାହା ସବୁ କାମ ଅଛି, ଟିକେ ୱାସିଂ ମେସିନ୍ରେ ଲୁଗାପଟା ସଫା କରିବାର ଅଛି, ତା କାମଟା ଟିକେ ସାରିଦେବା, ତାପରେ ଯିବା ଆରାମସେ ଏକା ବେଳେ ଲାଗିବି ତ ରୋଷେଇ ସାରିବି, ତାପରେ ରୋଷେଇ ଘରୁ ବାହାରିବି। ତ ଏଇଠି ଦେଖନ୍ତୁ, ଏଠି ୱାସିଂ ମେସିନ୍ରେ ମୋର ସବୁ ଲୁଗାପଟା ଟିକେ ପଡ଼ିଛି, ସଫାସୁତୁରା ସବୁ କରିଦେଉଛି, ସରିଯାଉ, ତାପରେ ରୋଷେଇବାସ କରୁଛି ଆଉ ଦେଖାଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ମୋର ମାଛ ଭଜା ହେଇଗଲା, ମାଛ ଭଜା ପାଇଁ ମୋର ରେଡ଼ି ହେଇଗଲାଣି। ଏବେ ମୁଁ ପ୍ରିପାରେସନ୍ କରୁଛି ତରକାରୀର। ତ ଆଜି ପୁରା ମାନେ ଦେଶୀ ଖାଇବା, ପୁରା ନର୍ମାଲ୍ ଖାଲି ଭାତ, ତା ସହିତ ମାଛ ଝୋଳ, ମାଛ ତରକାରୀ ଆଉ ସାଲାଡ଼, ପାମ୍ପଡ଼, ବାସ୍ ଏଇଆ ହିଁ। ତ ଏଇଠି ଦେଖ, ମୁଁ ମାଛଟାକୁ ଭାଜି ଭୁଜାକିନା ଏଠି ପୁରା ରଡ଼ କରିକିନା ପୁରା ଭାଜି ଦେଇଛି। ତା ସହିତ ଏଠି ଆଳୁ ଅଳ୍ପ ପକେଇ ଦେଇଛି ଟିକେ, ଯେହେତୁ ମୋ ସ୍ୱାମୀଙ୍କର ଟିକେ ଆଳୁ ନହେଲେ ହେବନି ଟିକେ ନାକୁ, ତ ଆଳୁ ଏମିତି କରି କରିଦେଇଛି। ଆଉ ଏଠି ମସଲାଟା ଏବେ ମାନେ ଟିକେ କଷୁଛି। ଆଉ ଏପଟେ ପିଆଜ ଫିଆଜ ଟିକେ କାଟିକି ରଖିଛି ସାଲୁଟ କରିବା ପାଇଁ। ତ ଏଇଟା ସବୁ ହେଇଯାରୁ ତରକାରୀ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲୁକ୍ଟା ଲାଗୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆକ୍ଚୁଆଲି ଏକ୍ସଟ୍ରିମଲି ସରି କି ଭୋକ ଜୋରେ ହେଉଥିଲା, ବାବୁ ବି ଲେଟ୍ରେ ଆସି ପହଞ୍ଚିଲେ 4:30 ବେଳକୁ, ତ ଆଉ ଖାଇଲା ବେଳେ ଆଉ ଭିଡ଼ିଓ କରିବା ପାଇଁ ଭୁଲିଗଲି, ତ ସେଥିପାଇଁ ସରି। ଆଉ ଏବେ ଇଭିନିଂ ହେଇଗଲାଣି, 6ଟା 6:30 ହେଇଗଲାଣି। ଆଉ ଏବେ ଆମେ 2 ଜଣ ଯାକ ରେଡ଼ି ହେଇକି ବାହାରିଲୁ କୋଉଠିକି ନା ଷ୍ଟଲ୍ ପାଖକୁ। ଆଉ ଚାଲନ୍ତୁ ଯିବା, ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଷ୍ଟଲ୍ ପାଖରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଆମର ଏପଟ ରୋଡ଼ କାମ ହେଉଛି, ଗଭର୍ଣ୍ଣମେଣ୍ଟ କାମ ତ ଜାଣିଛନ୍ତି, ଆଉ ବର୍ଷେ ହେଇଗଲା ପଛକେ ରାସ୍ତା ଠିକ୍ ହେଇପାରୁନି। ଏତେ ରାଗ ଲାଗିଲାଣି ସତରେ, ମାନେ ମୁଁ ବୁଝିପାରୁନି, ମାନେ ଯଦି ଭୁବନେଶ୍ୱର ଭଳିଆ ଜାଗାରେ ଯଦି ଏମିତିଆ ରାସ୍ତା ହବ ତାହେଲେ ମାନେ କ'ଣ ମାନେ ମଣିଷ କ'ଣ କରିବ କହିଲେ? ଗାଁ ଗହଳି ତାହେଲେ ଆପଣ କ'ଣ କହିବେ? ଗାଁ ଗହଳିରେ ଆଜିକାଲି ତ ବଢ଼ିଆ ରାସ୍ତା। ଆମର ଭୁବନେଶ୍ୱରରେ ଏମିତିଆ ରାସ୍ତା ଠିକ୍ ଅଛି, କାମ ହଉଛି ରାସ୍ତା କାମ କରିକି ତ ଇମିଡିଏଟଲି କରିବା କଥା ନା। ନା, ଅଧା ଖଣ୍ଡିଆ କାମ କରିଦେଇକି ଆଉ କୋଉଠି କାମ କରିଦେବେ। ଏସବୁ ତ କାମ କରୁଛନ୍ତି ଆଉ ବର୍ଷାକୁ ଆହୁରି ହଇରାଣ। ଚାଲନ୍ତୁ ଯିବା।
ଫାଇନାଲି ଆସିକିନା ଆମେମାନେ ପହଞ୍ଚିଗଲୁ ଆମର ଫୁଡ୍ ଷ୍ଟଲ୍ ପାଖରେ। ମୋ ଖାଇବା ଏକ୍ସପ୍ରେସ୍, ଯେଉଁଟାକି ଅଛି ଇନଫୋସିଟି ଖାଉଗଳି ପଟିଆରେ। କେଉଁ କେଉଁମାନେ ଭିଜିଟ୍ କଲେଣି କମେଣ୍ଟରେ କହିବେ, ଆଉ ଯେଉଁମାନେ ଭିଜିଟ୍ ନ କରିଛନ୍ତି ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ। ଆମର ପୁରା ରୋଡ଼ ସାଇଡ଼୍ରେ ହିଁ।
ତ ଏଇଟା ଆକ୍ଚୁଆଲି ପାର୍ସଲ୍ ହେଉଥିଲା, ଏଇଟା ଗୋଟେ ମାନେ ଅର୍ଡ଼ର ଥିଲା ବୋଲି ସେଥିପାଇଁ ଏଇଠି ସବୁ ପାର୍ସଲ୍ ରେଡ଼ି ହେଉଥିଲା। ତ ମୋତେ ଗୋଟେ କଫି ପିଇବା ପାଇଁ ଇଚ୍ଛା ହେଲା। ବାବୁ ଯାଇକି ଗୋଟେ କୋଲ୍ଡ କଫି ନେଇ ଆସିଥିଲେ, ମୁଁ ଗୋଟେ କୋଲ୍ଡ କଫି ପିଉଥିଲି। ଯେଉଁ ରେଟ୍ରେ ଗରମ ହେଉଛି ସାଙ୍ଗମାନେ, କୁହନ୍ତୁନି କୁହନ୍ତୁନି, ଖାଲି ଶୋଷ ଲାଗୁଛି। ନ ଖାଇଲେ ଚଳିବ, ବଟ୍ ନ ପିଇକିନା ରହିହେଉନି।
ତ ଏବେ ଆମର ଷ୍ଟଲ୍ କ୍ଲୋଜ୍ ହେଲା, ଅଲରେଡ଼ି ଟାଇମ୍ ହେଇଗଲାଣି 10:30, 11, ବନ୍ଦ ହେଇଗଲା। ଯିବା ଘରକୁ। ମାର୍କେଟ ବି ପୁରା ଏବେ ଖାଲି, ପୁରା ମାର୍କେଟ ଖାଲି, ଏବେ ସବୁ ବନ୍ଦ ହେଇଗଲାଣି ଆଉ ଆସ୍ତେ ଆସ୍ତେ କି ଆଉ।
ତ ସାଙ୍ଗମାନେ, ଆସିକିନା ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଅଲମୋଷ୍ଟ ଆସିକି ସମୟ ହେଇଗଲାଣି ରାତି 11:30। ଆଉ ତ ଚାଲନ୍ତୁ ଯିବା ଏବେ, ଯାଇକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଯିବା ଶୋଇବା, କାରଣ ସକାଳୁ ଉଠିଲେ ପୁଣି, ଯେହେତୁ ଆପଣମାନେ ଜାଣିଛନ୍ତି କି ଏବେ ଆମେ ଗୋଟେ ଜିମ୍ ଅଭ୍ୟାସ କରିଛୁ, ତ ସକାଳୁ ଆମକୁ ଯିବାକୁ ପଡ଼ୁଛି। ତ ଟିକେ ରାତି ନିଦ କମ୍ପ୍ଲିଟ୍ ନହେଲେ ସକାଳୁ ପୁଣି ଉଠିବାକୁ କଷ୍ଟ, ତାପରେ ଦିନ ଯାକ ଆଉ ଟାଇମ୍ ବି ମିଳୁନି ଶୋଇବାକୁ। ତ ସେଥିପାଇଁ ଏସବୁ ଭିତରେ ଆଉ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ମାନେ କେମିତି କ'ଣ ୱେଟ୍ ଲସ୍ କଲେ, କ'ଣ କଲେ, ତା ଉପରେ ଭିଡ଼ିଓ ଆଣିବା ପାଇଁ, କେମିତି କ'ଣ ଖାଇଲେ କ'ଣ ନାହିଁ। ମାନେ କିଛି ସେମିତି ମାନେ ମୁଁ ଖାଇନି, ମୁଁ ନର୍ମାଲି ହିଁ ଡାଇଟିଂ କରିକିନା ୱେଟ୍ ଲସ୍ କରିଛି। ୱେଟ୍ ଲସ୍ ମିନ୍ସ ମାନେ ମୁଁ ସେମିତି ବହୁତ କିଛି କରିଦେଇନି, ଆଉ ଅଳ୍ପ କରିଛି। ଆଉ ଷ୍ଟିଲ୍ ମୋର ଏବେ ବି ଚାଲିଛି ୱେଟ୍ ଲସ୍। ଆଉ ଡାଇଟିଂ ସହିତ ଏବେ ମୁଁ ଜିମ୍ଟା ଆଡ଼ମିସନ୍ ନେଇଯାଇଛି, ତ ଯେମିତି ଟିକେ ଇଜି ହେବ। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଆପଣମାନଙ୍କୁ ମାନେ ମୁଁ କ'ଣ କେମିତି ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଉଛି କ'ଣ ନାହିଁ, ପୁରା ଡାଇଟ୍ ମାନେ କ'ଣ କେମିତି ମୋର ମାନେ ମୁଁ ଝଡ଼ିଲି କ'ଣ ନାହିଁ, ମୁଁ ୱାନ୍ ମନ୍ଥରେ ପାଖାପାଖି 6 କେଜି ପାଖାପାଖି ମୁଁ ଝଡ଼ିଛି। ତ ମାନେ କେମିତି କ'ଣ ୱେଟ୍ ଲସ୍ ମୁଁ କଲି, କ'ଣ ଖାଇଲି କ'ଣ ନା, ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ଟ୍ରାଏ କରିବି ଆଣିବା ପାଇଁ ତା ଉପରେ ଭିଡ଼ିଓ କି ମୁଁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଖାଉଥିଲି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ବାସ୍ ଏଇସବୁ ଜିନିଷ। ଏବେ ମୁଁ ଟିକେ ମାନେ ଡାଇଟ୍ ସହିତ ଜିମ୍ଟା ବି ଇଏ କରିଦେଇଛି। ନିଜକୁ ଟିକେ ୱାର୍କଆଉଟ୍ କଲେ ମାନେ ଯେଉଁ ଅଳସୁଆ ଲାଗେ ନା, ତ ସେଇଟା ଟିକେ ମାନେ ଭଲ ଲାଗିବ ଟିକେ ବୋଲି, ଫୁଲ୍ ଡେଟା ଟିକେ ଏନର୍ଜେଟିକ୍ ଲାଗିବ, ସେଥିପାଇଁ ମୁଁ ଆକ୍ଚୁଆଲି ୱାର୍କଆଉଟ୍ଟା ଷ୍ଟାର୍ଟ କରିଛି। କାରଣ ମୁଁ ଆଗରୁ ଜିମ୍ ଯାଉଥିଲି ଯେତେବେଳେ, ମୋତେ ବହୁତ ହି ଭଲ ଲାଗୁଥିଲା, ମାନେ ବହୁତ ଭଲ ଲାଗୁଥିଲା ମୋତେ, ଦିନଟା ଯାକ ଏନର୍ଜେଟିକ୍ ଲାଗୁଥିଲା। ତା ସହିତ ମୋତେ କିଛି କାମ କରିବା ପାଇଁ ଥକା ଲାଗୁନଥିଲା, ଭଲ ଲାଗୁଥିଲା। ତା ସହିତ ମୋତେ ରାତିରେ ଠିକ୍ ଟାଇମିଂରେ ନିଦ ହେଉଥିଲା। ଆଉ ଏଇ ଅନହେଲ୍ଦି ଲାଇଫଷ୍ଟାଇଲ୍ ହେଲା ପରଠୁ ଲେଟ୍ ନାଇଟ୍ ଯାଏ ନିଦ ହୁଏନି, ଇଏ କରେନି, ସେ କରେନି, ତ ଏସବୁ ଜିନିଷ ସେଥିପାଇଁ ଟିକେ ୱାର୍କଆଉଟ୍ କଲେ କ'ଣ ରାତିରେ ଟିକେ ଜଲ୍ଦି ନିଦ ହେବ ଆଉ ଦିନଟା ଭଲରେ କଟିବ ଟିକେ, ସେଥିପାଇଁ ହିଁ ୱାର୍କଆଉଟ୍ଟା ଷ୍ଟାର୍ଟ କରିଛୁ। ଆଉ ମୁଁ ମୋ ସହିତ ମୋ ସ୍ୱାମୀଙ୍କୁ ବି କରେଇ ଦେଇଛି, ଏଇଥିପାଇଁ କି ଜଣେ ଗଲେ ଇଚ୍ଛା ହେବନି, ଜଣେ ମିଶିକି କଲେ ଭଲସେ ହେବ। ତା ସହିତ ତାଙ୍କୁ ବି ଟିକେ ବି ୱାର୍କଆଉଟ୍ ନିହାତି ଦରକାର, ମିଶିକି କଲେ ଟିକେ ଭଲ ବି, ସମସ୍ତେ ୱାର୍କଆଉଟ୍ କରିବା ଦରକାର। ତ ସେଥିପାଇଁ ଆଉ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଭଲ ମାନେ ଗୋଟେ କହିବାକୁ ଗଲେ ବନ୍ଧୁ କେହି ନାହାନ୍ତି। ତ ମିଶିକିନା ଗୋଟେ ଗଲେ ଆଉ ଟିକେ ଭଲ ବି ଲାଗୁଛି। ଆଉ ଜଣେ ଜଣଙ୍କର ଇଣ୍ଟରେଷ୍ଟ ଯଦି ନଥିବ, ଆଉ ଜଣେ ଘୋଷାରିକି ନେଇଯିବ, ତ ସେଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ। ତ ଏହା ହେଉଛି ଜିନିଷ। ତ ଚାଲନ୍ତୁ, ଏବେ ଟିକେ ବଡି ବହୁତ ପେନ୍ ହେଉଛି, ଯେହେତୁ ନୂଆ ନୂଆ ଏବେ ବହୁତ ଦିନ ହେଲାଣି ଅଭ୍ୟାସ ଭାଙ୍ଗି ଯାଇଥିଲା। ମୋର ତ ଫିର୍ ବି ଗୋଟେ ପ୍ରକାର, ମୋ ହଜବେଣ୍ଡଙ୍କର ଯେହେତୁ ପୁରା ମାନେ କହିବାକୁ ଗଲେ ସେ ଜିମ୍ କେବେ ଯାଇନଥିଲେ, ଯେହେତୁ ଯାଉଛନ୍ତି ଏବେ, ତ ସେଥିପାଇଁ ତାଙ୍କର ପୁରା ଅବସ୍ଥା ଖରାପ। ତା ସହିତ ବି ଦିନ ଯାକର କାମ ଦୌଡ଼ା ଦୌଡ଼ି ଇଏ ସିଏରେ ସେ ଫୁଲି ଟାୟାର୍ଡ଼। ତ ବାବୁଙ୍କର ବି ଗୋଟେ ଭଲ ଜିନିଷ ହେଉଛି କ'ଣ, ରାତିରେ ତାଙ୍କୁ ନିଦ ହେଉନଥିଲା, ଏବେ ସେ ଟିକେ ଜଲ୍ଦି ଶୋଉଛନ୍ତି। ଯାଉ, ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ମୋତେ ଖୁସି ଲାଗୁଛି କି ମୁଁ ତାଙ୍କୁ ଜବରଦସ୍ତି ଜିମ୍ ଅଭ୍ୟାସ କରେଇକି ଏଇଟା ମୁଁ ଭଲ କରିଛି, ଯେମିତିକି ତାଙ୍କୁ ଟିକେ ନିଦ ବି ହେଉଛି ରାତିରେ ଜଲ୍ଦି, ଥକିକି ନିଦଟା ହେଉଛି, ଆଗରୁ ଏଇଟା ହେଉନଥିଲା। ତ ଏସବୁ ଜିନିଷ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି କରିଦିଅନ୍ତୁ, ଭିଡ଼ିଓଟିକୁ।
ଲାଷ୍ଟ ଯାଏ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।